ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ପରଟାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ସୁଜି ପରଟା। ତା ପାଇଁ ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 2 ବଡ଼ କପ୍ ସୁଜି ନେଇଛି। ଦେଖିପାରୁଥିବେ, ଏଠି ଟିକେ ମୋଟା ଦାନା ବାଲା ସୁଜି ଅଛି। ଆପଣମାନେ ପତଳା ଦାନା ବାଲା ସୁଜି ବି ନେଇପାରିବେ। ତା ପାଇଁ ମୁଁ ଏଠି 1.5 କପ୍ରୁ 2 କପ୍ ଭିତରେ ଅଟା ନେଇଛି, ଦେଖିପାରୁଥିବେ। ତାପରେ ଏଇଠି ହାଫ୍ କପ୍ ଦହି ନେଇଛି। ଚିନି ଟିକେ ପକାଇବା ହାଲକାସା ମିଠା ଲାଗିବା ପାଇଁ ପରଟା। 2 ଚାମଚ ଚିନି ନେଇଛି। ତାପରେ ଗୁଆ ଘିଅ ନେଇଛି। ଗୁଆ ଘିଅରେ ମୁଁ ପରଟା ବନେଇବି। ତାପରେ ସ୍ୱାଦ ଅନୁସାରେ ଲୁଣ, ପାଣି। ଚାଲନ୍ତୁ ଫ୍ରେଣ୍ଡସ୍, ୟାର ଗୋଟେ ଡୋ ବନେଇ ନେବା ଫାଷ୍ଟ। ତା ପାଇଁ ପ୍ରଥମେ ମୁଁ ଅଟାକୁ ଦେଇଦେଲି। ଅଟାକୁ ଦେଲା ପରେ ସୁଜିକି ଦେଇଦେଉଛି, ଦେଖନ୍ତୁ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଚିନି ଦେଇଦେବା। ଚିନି ଦେବା ଦ୍ୱାରା ପରଟା ଆମର ହାଲକା ମିଠା ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏସବୁକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଅଟା, ସୁଜି, ଚିନି, ଲୁଣ ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଦହି ଦେଇଦେଉଛି। ଦହି ଦେଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସଫ୍ଟ do ଆମେ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁକୁ କେତେ ସୁନ୍ଦର ଭାବେ ମିକ୍ସ କରିନେଇଛି ଆଉ do ବି ମୋର ଏକଦମ ରେଡ଼ି ହେଇଯାଇଛି। ସୁଜି, ଅଟା ସବୁକୁ ମିକ୍ସ ହେବା ପାଇଁ ଆମେ କିଛି ସମୟ ଆକୁ ରଖିଦେବା। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ତାକୁ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ପାଖାପାଖି ମୋର 15ରୁ 20 ମିନିଟ୍ସ ହେଇଯାଇଛି। କେତେ ସୁନ୍ଦର ଭାବେ ଅଟା ବି ରେଡ଼ି ହେଇଯାଇଛି, ସୁଜି ବି ମିକ୍ସ ହେଇଯାଇଛି। ଦେଖନ୍ତୁ, ଦହି ଦେବା ଦ୍ୱାରା ଏସବୁ ଭିଜିଯିବ, ସୁଜି ଅଟା ସବୁ ମିକ୍ସ ହେଇଯିବ। ତାପରେ ଅଳ୍ପ କିଛି ଘିଅ ଲଗେଇ ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୟାକୁ ପରଟା ବନେଇବା। ଗୋଟେ ଗୋଟେ ଗୋଲା ଆମେ ରୁଟି ଗୁଲି ସେପ୍ର କରିନେବା। ଦେଖିପାରୁଥିବେ, ସବୁତକ ଗୋଲା ରେଡ଼ି ହେଇଗଲାଣି।
ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ସୁଜି ପରଟା। କେତେ ବଢ଼ିଆ ଲେୟାର ଆସିଛି ଦେଖନ୍ତୁ। ଭିତରେ ଘିଅ ଦେବା ଦ୍ୱାରା କି ଘିଅରେ ଆପଣମାନେ ବନେଇ ପାରନ୍ତି, ରିଫାଇନ୍ ତେଲରେ ବି ବନେଇ ପାରନ୍ତି, ତା ଦ୍ୱାରା ଭଲ ଲେୟାର ଆସେ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।